ଲଟାରେ ଝୁଲିଛି କୁନି କୁନି ଦେଶୀ କାଙ୍କଡ଼। ଖାଇବାକୁ ଯେମିତି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେମିତି ଉପକାରୀ। କାଙ୍କଡ଼ ଗୁଡ଼ିକୁ ଲଟାରୁ ତୋଳି ବସ୍ତାରେ ଭରି ବେପାରୀଙ୍କୁ ବିକ୍ରି କରୁଛନ୍ତି ଚାଷୀ। ଆଶା ରଖିଛନ୍ତି, କାଙ୍କଡ଼ ଗୁଡ଼ିକ ଭଲ ଦରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିବେ। ହେଲେ ତାଙ୍କୁ ମିଳୁଛି ଧୋକା। ଏମିତି ଏକ କାହାଣୀ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲେସୁନପାଲି ଗାଁର। ଏହି ଗାଁ ଦେଶୀ କାଙ୍କଡ଼ ପାଇଁ ଖୁବ୍ ପ୍ରସିଦ୍ଧ। ଏଠାକାର ପ୍ରାୟ 300 ପରିବାର କାଙ୍କଡ଼ ଚାଷ କରିଥାନ୍ତି। ବିଶେଷ କରି ବିଲ ହିଡ଼ରେ ଏହା ପ୍ରଚୁର ପରିମାଣରେ ଚାଷ କରାଯାଏ। ଗ୍ରାମବାସୀଙ୍କ ଅନୁଯାୟୀ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ ଏହି ଚାଷ କରିଆସୁଛନ୍ତି। ଏବେ 20-30 କେଜି କାଙ୍କଡ଼ ସେମାନେ ସପ୍ତାହକୁ ତୋଳିଥାନ୍ତି, ଯାହାକୁ ସେମାନେ ବେପାରୀଙ୍କୁ ବିକ୍ରି କରିଦିଅନ୍ତି। ଯେତେବେଳେ କାଙ୍କଡ଼ର ପ୍ରଥମ ଉତ୍ପାଦନ ହୁଏ, ସେବେ ଏହା ବଜାରରେ କିଲୋ ପ୍ରତି 400 ଟଙ୍କାରେ ବିକ୍ରି ହୋଇଥାଏ। କିନ୍ତୁ ବେପାରୀମାନେ ଚାଷୀଙ୍କଠାରୁ ମାତ୍ର 200 ଟଙ୍କାରେ କିଣି ନିଅନ୍ତି। ଫଳରେ କାଙ୍କଡ଼ର ଉଚିତ ମୂଲ୍ୟ ପାଆନ୍ତି ନାହିଁ ଏହି ଚାଷୀମାନେ।
ଆମେ ଯେନ୍ କୋରକୋଡ଼ି ଚାଷ କରୁଛୁ ଆଜ୍ଞା, ଆମେ ପୁରା ଏନେ 100 ଅଗଲି 200 ବିକୁଥିଲୁ, ଏବେ 150 ବିକୁଛୁ। ଏବେ ଆସିছে 130 ଟଙ୍କାରେ। ଏବେ ଯେନ୍ ଔଷଧ ପତ୍ର ମାରିକରି ଏବେ ଠିକ୍ କରିଛୁ ଆଜ୍ଞା। ଆମେ ବରଷକେ ଆଜ୍ଞା ହେ କେନ୍ ହପ୍ତା ଗୋଟେ ଚୁମୁଡ଼ି ବାହାରସି, କେନ୍ ହପ୍ତା ଦେଢ଼ ଚୁମୁଡ଼ି ବି ବାହାରସି ଚୁମୁଡ଼ିରେ।
ପରିବାର ଲୋକ ଖାଇବାର ପିଇବାର ବି ହେଇପାରୁଛି?
ହଏ, ଖାଇବାର ପିଇବାର ବି ହେଇପାରୁଛି ଆଜ୍ଞା।
ଆପଣଙ୍କର ଗାଁରେ ସବୁ ଘର କରିଛନ୍ତି?
ହଁ, ସବୁ ଏରିଆ କରିଛନ୍ ଆଜ୍ଞା।
କାଙ୍କଡ଼ଟା ଡାଲ୍ ଧରୁଛି ନା, ଫଲ୍ କମ୍ ଧରୁଛି। ଆରୁ ଫଲ୍ ଧରୁଛି ଯେନ୍ଟା ଧରଲେ ବି ଛୋଟ ଛୋଟ ସାଇଜ୍ ହଉଛେ। ଆଉ ଯେନ୍ କୋଚିଆ ମାନେ ବି ଆସୁଛନ୍, ସେଟା 50 ଟଙ୍କା କେ 60 ଟଙ୍କା ଦେଇ କରି ନେଇଯାଉଛନ୍, ଆରୁ 200 300 ବିକୁଛନ୍ ସେମାନେ। ଆମକେ ରେଟ୍ ଠିକ୍ ସେ ମିଲବାର୍ ନାଇଁ। ସରକାର ଆମକେ ସାର୍ ଠିକ୍ ସେ ଲଗାବାର, ଔଷଧ ପତ୍ର ଠିକ୍ ସେ ମିଲବାର୍ ନାଇଁ ଆମକେ। ସରକାର କିଛି ସାହାଯ୍ୟ କରିଥାଏ, କିଛି ଭିଟାମିନ୍, ମତଲବ ସେ ଆମର କୋରକୋଟ ଭଲସେ ଚାଷ କରିପାରତୁ ଆରୁ ଆମେ ଭଲ ରେଟ୍ ନେ ବିକି ପାରତୁ, ହେଟା ଆମେ।
ଖଡ଼ିଆଳର ଲୋକେ ପନିପରିବା ପାଇଁ ସବୁବେଳେ ଛତିଶଗଡ଼ ଉପରେ ନିର୍ଭରଶୀଳ। ସେଥିପାଇଁ ପ୍ରାୟ ପନିପରିବା ଦରରେ ଅହେତୁକ ବୃଦ୍ଧି ଘଟିଥାଏ। ସ୍ଥାନୀୟ ଚାଷୀମାନେ ପରିବା ଚାଷ ପାଇଁ ଇଚ୍ଛୁକ ନଥିବା ବେଳେ ସରକାରୀ କଳ ମଧ୍ୟ ଉଦାସୀନତା ଅବଲମ୍ବନ କରେ। କିନ୍ତୁ ଲେସୁନପାଲି ଗ୍ରାମବାସୀ ବର୍ଷ ବର୍ଷ ଧରି କାଙ୍କଡ଼ ଚାଷ କରୁଥିଲେ ମଧ୍ୟ ଏମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରୋତ୍ସାହନ ମିଳେ ନାହିଁ। ଏପରିକି ଗାଁରେ ଶୀତଳ ଭଣ୍ଡାରଟିଏ ମଧ୍ୟ ନାହିଁ। ଉଦ୍ୟାନ କୃଷି ବିଭାଗ କହୁଛି, ଖଡ଼ିଆଳରେ ଥିବା ଶୀତଳ ଭଣ୍ଡାରରେ ସାଇତି ରଖନ୍ତୁ, ଯାହା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ, କାରଣ ଲେସୁନପାଲିଠାରୁ ଖଡ଼ିଆଳର ଦୂରତା ପ୍ରାୟ 50 କିଲୋମିଟର।
20 ବର୍ଷ ହେଇଗଲା ଆଜ୍ଞା ଚାଷ କରୁଛୁ ଆମେ। ଲୋକ ବି ଯେମିତି ସବୁ କମାତେ, ଦୁଇ ପଇସା ବି ସେମାନେ ପାଇତେ। ଆମେ ଚାଷ କରୁଛନ୍ତି, ମାର୍କେଟରେ 200 250 ବିକୁଛତ, ଆମେ 70-80 ଟଙ୍କାରେ ବି 50 ଟଙ୍କାରେ ବି କୋଚିଆ ମାନେ ଘିନୁଛ ଦେଇ ଦେଉଛୁ ଆମେ। ଆମେ ବି ଘର ବି ଚଲୁଛେ, ଶାଗ ବି। ସରକାର କିଛି ସହଯୋଗ କରବାର୍ ନି। ଆମେ ଏଇଟା ଆମର ଯେନ୍ଟା କରୁଛୁ, ଆମେ ହାତରୁ କରୁଛୁ ସବୁ କିଛି। ଔଷଧପତ୍ର ପୁରା ମହଙ୍ଗା ପଡ଼ୁଛି, ଘିନବା ପଡ଼ୁଛି।
ସହଯୋଗ
କିଛି ଗୋଟେ ସହଯୋଗ କଲେ ଠିକ୍ ହେତା।
ଲେସୁନପାଲିରେ ଯେଉଁ ଆମର କାଙ୍କଡ଼ ଚାଷ କରୁଛନ୍ତି, ସେମାନେ ଅନ୍ୟ ଚାଷୀମାନଙ୍କ ପାଇଁ ମଧ୍ୟ ପ୍ରେରଣା ମାନେ ସୃଷ୍ଟି କରୁଛନ୍ତି। ଆଉ ତାଙ୍କର ବିକ୍ରି ବଟା କରିବା ପାଇଁ ମାନେ ଉଦ୍ୟାନ ବିଭାଗ ସଦା ସର୍ବଦା ମାନେ ଚେଷ୍ଟା କରୁଛି, କେମିତି ସେମାନେ ଭଲ ମୂଲ୍ୟରେ ପଇସା ପାଇପାରିବେ। ଲେସୁନପାଲିକୁ ଦେଖି ଦେଖି ମାନେ ତାଙ୍କର ପାଖାପାଖି ଗ୍ରାମାଞ୍ଚଳରେ ମଧ୍ୟ ଆମର କାଙ୍କଡ଼ ଚାଷ କରିବେ। ଆମେ ଉଦ୍ୟାନ ବିଭାଗ ତରଫରୁ ତାଙ୍କର ମାର୍କେଟିଂ ବ୍ୟବସ୍ଥା ମାନେ ଠିକ୍ ଭାବରେ କେମିତି ମାନେ ପାଇପାରିବେ, ସେଥିପାଇଁ ଆମେ ଉଦ୍ୟାନ ବିଭାଗ କାମ କରିବୁ। କୋଲ୍ଡ ଷ୍ଟୋରେଜ୍ ଆମର ଅଛି, ଦିଆହେଇଛି, APC କ୍ଲଷ୍ଟରରେ ଦିଆହେଇଛି, ସେଥିରେ ସେମାନେ ଠିକ୍ ଭାବରେ ରଖିପାରିବେ।
କାଙ୍କଡ଼ ଉତ୍ପାଦନ କରନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଏ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବଜାର ବ୍ୟବସ୍ଥା ନଥିବାରୁ କମ୍ ଦାମରେ ବିକ୍ରି କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିପାରୁନାହିଁ। ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଇ ସବୁ ପ୍ରକାର ସୁବିଧା ଯୋଗାଇ ଦେଲେ ସେମାନେ ଆହୁରି ଦୁଇ ପଇସା ପାଇପାରନ୍ତେ ବୋଲି କହୁଛନ୍ତି। ଖଡ଼ିଆଲରୁ କୁନାଲ ଚରଣ ବେହେରା, OTV।